ନା ଗୋଟେ ସମଭାଗ ବାହାର କରିବା ନାଇଁ କି? ସମ୍ଭାଗ ଆଉ ଗୋଟେ ବାରମ୍ବାରତା। ସମ୍ଭାଗ କେତେ ଦେଲା? 10ରୁ 9 କେତେ ଥର ଦେଇଛି? 5 ଥର। 20ରୁ 29 ନାଇଁ କି 59 ଥର। ଆଉ ଗୋଟେ ଦେଲା 30ରୁ 39 ଦେଲା 222 ଥର। 40ରୁ 49 ଦେଲା 112 ଥର। 50ରୁ 59 ଦେଲା 53 ଥର। ତାପରେ 60ରୁ 69 ଦେଲା 40 ଥର। ତାପରେ 70ରୁ 79 ଦେଲା 3 ଥର। ହେଲା, ସେ ଦେଇଛି ସୋପାନ ବିଚ୍ୟୁତି ପ୍ରଣାଳୀ। ବିଚ୍ୟୁତି ପ୍ରଣାଳୀ ମାନେ ଆମେ କଣ କରିବା ପୁଣି ନା ସିଗ୍ମା ଆମେ ମଧ୍ୟବିନ୍ଦୁ ବାହାର କରିବା। କଣ କରିବା? ମଧ୍ୟବିନ୍ଦୁ ନାଇଁ କି? ବିଚ୍ୟୁତି ପ୍ରଣାଳୀ ତ ମଧ୍ୟବିନ୍ଦୁ ନ ନେଲେ ବି ଗୋଟେ ଚଳିବ କି ନାଇଁ କିରେ? ଆମେ ଯଦି ୟାର ଗୋଟେ ମଝି ବିନ୍ଦୁ ବାହାର କରିକି ଆମେ ଏଇଟାକୁ ଜିରୋ କରିକି କରିଦଉଛେ, -1 2 3 1 2 4। ଦେଖ, ଏବେ ଗୋଟେ ମେଥଡରେ କରିଦଉଛି, ହେଲା। ଇଏ ବି ଗୋଟେ ମେଥଡରେ କରିଦଉଛି, ଯୋଉଟା କି y dash is equal to, ଦେଖ ଆମେ କଣ କରିବା, 10 ଆଉ 79 ନାଇଁ କି? 10 ମିଶାଣ 79 ବାଇ 2 ବାହାର କରିବି, କେତେ ହଉଛି? କେତେ ହଉଛି? 9 7 1 8 ବାଇ 2 ନାଇଁ କି? Is equal to କେତେ ହେଇଯିବ ନା 4 4 4 8.5, 44.5। ଦେଖ କାହା ଭିତରେ ଆସିବ? 44.5 ଏଇ ଭିତରେ ଆସିବ କି ନାହିଁ? ଦେଖିଲଣି ତ? ମୁଁ ଯୋଉଟା ଗାର ପକଉଛି ଦେଖ, ୟା ଭିତରେ 44.5 ଆସିବ। ତ ହେଇଟାକୁ ନେଇଯିବା ଆମେ କଣ ଜିରୋ। ହେଲା, ସେଟା କଣ କରିବା? ଜିରୋ ନେଇଯିବା। ଉପରକୁ ଯେତିକିଟା କଣ କରିବା ନା ୟାର ଗଲେ -1 -2 -3, ତଳକୁ ଆଇଲେ +1, ହେଲା କି +2 +3। ତାପରେ ସିଗ୍ମା ଏଫ ୱାଇ ବାହାର କରିବା କି ନାଇଁ? ତ ସରି, ଏଫ ୱାଇ ବାହାର କରିବା। ଏଫ ୱାଇ କେତେ ହେଇଯିବ ନା ଏଫ ୱାଇ ଡ୍ୟାସ ବାହାର କରିବା କେତେ ହଉଛି? ୟାକୁ ଗୁଣନ କର, 3 ଗୁଣିଲେ ମାଇନସ ମାଇନସ କେତେ ହଉଛି? 15। ଆରେ ବୁଝିପାରିଲେନି ତ? ୟାକୁ ଗୁଣିଲେ 65 କି 2ରେ ଗୁଣିଲେ ମାଇନସ 5 ଦୁଗୁଣେ 10, 0 ହେଲା 1 20, ହଁ 130 ନାଇଁ କି? ଇଏ ହେଇଗଲା -2 2 2, 0ରେ ଗୁଣିଲେ 0। ଆରେ ଏଇଟା ସୁବିଧା ହଉନି? ଏଇଟା ହେଇଗଲା କେତେ? 53 କେ 53, 40 ଦୁଗୁଣେ 80, 3 ତିରିକି 9। ତ ଏଠି ନେଗେଟିଭ ନମ୍ବର ତମେ ମିଶେଇ ଦବା, କେତେ ହଉଛି? 2 ହେଲେ 7, 4 2 6, 2 1 3, 367। ଏଟା ମାଇନସରେ କି ନାଇଁ? ପଜିଟିଭ ନମ୍ବର ତମେ ମିଶେଇ ଦବ, କେତେ ହଉଛି? 9ରେ 9 3 ମିଶିଲେ 12, ରଖିଲା 1 9 14, 142 କି ନାଇଁ? ତ ଏଠି ଆମେ ବାରମ୍ବାର ତା ବାହାର କରିଦବା। ସିଗ୍ମା ଏଟା ଏଫ ନାଇଁ କି? ସିଗ୍ମା ଏଫ କେତେ ହେଇଯିବ? କେତେ ହଉଛି? 5 5 10, 10 11 12 13 14, 14 3 17, 3 20, 0 ହେଲା 2, 4 2 6, 6ରେ 5 ମିଶିଲେ କେତେ? 11, 11 1 12 13 14, 14 6 20, 0 ହେଲା 2, 2 2 4 5 5 କି ନାଇଁ? ଆରେ ବୁଝିପାରିଲେନି ତ? ତାପରେ ବାହାର କରିଦବା କଣ ନା ସିଗ୍ମା ଏଫ ୱାଇ ଡ୍ୟାସ ବାହାର କରିଦବା। କେତେ ହଉଛି ୱାଇ ଡ୍ୟାସ? ଦେଖ ଏଠି 7ରୁ 2 ଗଲେ 5, 6ରୁ 4 ଗଲେ 3 କି ନାଇଁ? ସରି 2, କେତେ? 2।
ତାପରେ ବଳିଲା କେତେ? ଏଠି ରହିଲା 3 ଗଲେ 2, ଏଟା ହେଇଗଲା ମାଇନସ କେତେ? ମାଇନସ 227। ତ ଏଠି କଣ କରାହେଇଛି ଦେଖ, ଆରମ୍ଭ ବିନ୍ଦୁ ଆମେ କେତେ ନେଇଛେ? ଆରେ, ଆରମ୍ଭ ବିନ୍ଦୁ କେତେ ନେଲେ? ଏଟା ବାହାରି କରିଛେ କି ନାଇଁ? ବୁଝିଲେନି ତ? ତ a is equal to ହେଇଗଲା କେତେ? A is equal to J770 plus 79 by 2 is equal to 89 by 2 ସମାନେ 44.5 କି ନାଇଁ? ତ ଆମେ କଣ ବାହାର କରିବା? ମାଧ୍ୟମାନ ବାହାର କରିବା। I ବାହାର କରିଦବା। I is equal to କେତେ ହବ ଦେଖ, 10 ରୁ 19, 20 ରୁ 29, 10 10 ଡିଫରେନ୍ସ ଅଛି କି ନାଇଁ? ଆରେ, ବୁଝିପାରିଲେନି ତ? ତାର ତ ଇଏ 10 ରୁ 20, ଆଉ କଣ 10 ଲେଖୁଛି କି 20 ଲେଖୁଛି? ତ 10, 11, 12, 13, 14, 15, 16, 17, 18, 19, କେତେ ହଉଛି? 10 ହଉଛି କି ନାଇଁ? ତ ଏଠି ଡିଫରେନ୍ସ ଟା ନ କରିବନି, ହେଲା। ଡିଫରେନ୍ସ କେତେ? I is equal to ହେଇଗଲା କେତେ? 10। I is equal to 10। ଆମେ ମାଧ୍ୟମାନ ବାହାର କରିଦବା। ମାଧ୍ୟମାନ ସମାନେ କେତେ ହେଇଯିବ? ଆମେ କଣ ସୂତ୍ର ଜାଣିଛେ? A plus sigma F Y dash by sigma F। ତ ଆମେ ଏ କେତେ ବାହାରିଲା? ଏ ବାହାରିଛି 44.5 କି ନାଇଁ? ତାପରେ ମିଶାଣ ଏଫ ୱାଇ ଡ୍ୟାସ୍ କେତେ ବାହାରିଛି? ମାଇନସ 225 ଡିଭାଇଡ ବାଇ କେତେ? ଏଫ ସିଗ୍ମା ଏଫ ବାହାରିଛି 500 ନାଇଁ କି? 500 ଗୁଣନ କେତେ? 10। I ବେଲେ 10। ତ ଦେଖ, ଏଠି ଗୋଟେ ଶୂନ ଗୋଟେ ଶୂନ କଟିଗଲା। ୟାକୁ 5ରେ କାଟିଲେ 10, ଆକୁ 5ରେ କାଟିଲେ 5 20 ବଳିଲା 2, 5 ପଚା 25। ତ is equal to କେତେ ହେଇଯାଉଛି ଇଏ ନା 44.5 ହେଲା। 44.5, ଇଏ ଦଶମିକ ହେଇଗଲେ କେତେ? 4 ବାଇ 10 ହଉଛି କି ନାଇଁ? 45 ବାଇ 10 ହେଲେ କେତେ? ମାଇନସ 4.5। 4.5 ହେଲେ କେତେ ହଉଛି ନା 5 5 ଗଲେ 0, 4 4 ଗଲେ 0, 40। କେତେ ହେଇଗଲା? 40। ଦେଲା। 16 ନମ୍ବର କଣ କହୁଛି ନା x1, x2, x3 ପ୍ରଭୃତି n ସଂଖ୍ୟକ ଲବ୍ଧାଙ୍କ ମାଧ୍ୟମାନ m ହେଲା କି? ଯଦି n I is equal to 1 ହୁଏ, i 1 minus 5 60 ଏବଂ xi minus 8 is equal to 24। ତ ଏଥିରୁ କଣ କରିବା ନା ଏଇଟାକୁ ନେଇକି ଗୋଟେ ଇକ୍ୱେସନ ବାହାର କରିବା, ଏଇଟାକୁ ନେଇକି ଗୋଟେ ଇକ୍ୱେସନ କରିବା, ହେଲା। ତାକୁ ନେଇକି ସଲ୍ଭ କରିବା, ଦେଖିବା m ଆଉ n ର, m ଆଉ n କଣ, n ଆଉ m ର ମୂଲ୍ୟ ସ୍ଥିର କରିବା। ତ ଆମେ ଜାଣିଛେ ଯେ କଣ ନା x1 plus, sorry, x1 x2 ସଂଖ୍ୟାର ଲବ୍ଧାଙ୍କର ମାଧ୍ୟମାନ, ତା ଅର୍ଥ x1 plus x2 plus x3 up to n ଚାଲିବ କୋଉ ଯାକେ? X n by n ର ମୂଲ୍ୟ ହଉଛି କେତେ? M କି ନାଇଁ? ତ by m is equal to n। ତା ଅର୍ଥ x1 plus x2 plus x3 up to କୋଉ ଯାକେ? Xn ଯାକେ ହେଇଯିବ mn, ହେଲା। ଏଇଟା କି ଦରକାର ନାହିଁ। ଦେଖ, ଆମେ କଣ କରୁଛେ, ଏଇଟା କଣ ଅଛି? Sigma I is equal to 1 n ଦେଇଛି xi minus 5 is equal to 60, ଏତିକି ଦେଇଛି। ତ ଏଠି ଆମେ କଣ ହଉଛି ନା x1 minus 5 plus x2 minus 5, ବୁଝିପାରିଲେନି ତ? Plus x3 minus 5 up to କୋଉ ଯାକେ? ହଁ, xn minus 5 is equal to ଦେଇଛି 60, ହେଲା। ତ ଏଠି ଦେଖ, କଣ କରିପାରିବା ପର ଷ୍ଟେପରେ ଆମେ ଯେ x1 plus x2 plus x3 up to କୋଉ ଯାକେ? Xn is equal to କେତେ ହବ? ସରି, ହଁ, xn ଆହୁରି ଅଛି କେତେ? 5 5 ଟା ମାଇନସ୍ 5 ମଧ୍ୟ n ଯାଇ ଗୁଣା ହେଇଛି, n କଣ 5n ହବ। କେତେ ହେଇଯିବ? 5n is equal to 60। ଏଇଠୁ ଏଇ ଯାକେ ଦେଖିଦବା କେତେ କେତେ ହଉଛି? Mn ନାଇଁ କି? ଆରେ, ବୁଝିପାରିଲେନି ତ? ଏ ଯାକେ mn plus 5n is equal to 60। ଏଟା ହଉଛି ଇକ୍ୱେସନ 1, ହେଲା। ଆରେ, ବୁଝିପାରିଲେନି ତ? ତାପରେ ସେକେଣ୍ଡ ଇକ୍ୱେସନ କୁ ଯିବା। କୋଉଟା ଦେଇଛି ନା sigma n into I is equal to 1, କେତେ ଦେଇଛି ଏଟା? Xi minus 8 is equal to 24। ତ ଏଥିରୁ କଣ ଇକ୍ୱେସନ ହବ? ଏମିତି ଏକାଟା 1 2 3 ହବ କି ନାହିଁ? ତ ଏଇଟା କେତେ ହେଇଯିବ ନା mn ଏଟା କେତେ କି? ଏଟା ମାଇନସ୍ ଅଛି, ମାଇନସ୍ ଅଛି କି ନାଇଁ? ଏଟା ହେଇଯିବ କେତେ? Minus 8n is equal to 24 ହବ କି ନାଇଁ? ଏଟା ହେଲା ଇକ୍ୱେସନ 2। ଆକୁ ସଲ୍ଭ କରିଦେବା। ସଲ୍ଭ କରିଦେଲେ କୋଉଟା କଣ କରିବା ନା ସମୀକରଣ କେତେ? 1 ଇଣ୍ଟୁ କେତେ କରିବା? 8। 1 into 8 is equal to କେତେ ହେଇଯାଉଛି ଦେଖ, 8 mn। ଏଇ mn ଅଲଗା, ଏଇ n ଅଲଗା ହେଲା କି? ମାଇନସ୍ 8 ପଞ୍ଚା 40 n is equal to 60। କେତେ? 60ରେ ବି 8 ଗୁଣ 8, 60 ଗୁଣିଲେ 800, 8 ଚଉ 800 48। ତାପରେ ସମୀକରଣ ଡବଲ I ଗୁଣନ କେତେ କରିବା? ଆକୁ କେତେ କରିବା? 40 କଲେ 5 ଗୁଣିବା ନାଇଁ କି? ଏଇଟା ହେଇଯିବ 5 mn minus 8 ପଞ୍ଚା 40 n। ଏଟା 5ରେ କଲେ 5 ଚଉ 20, 0 2, 5 ଦୁଗୁଣେ 10, 2, ଏଇ ସରି, 5 ଦୁଗୁଣେ 10, 2 12 ନାଇଁ କି? ତାପରେ କଣ କରିବା ନା ଆକୁ ଏଟା ମାଇନସ୍, ଏଟା ପ୍ଲସ୍, ଏଟା କଟିଗଲା। ଇଏ ହେଲା 5 ହେଲେ 3 mn, 3 mn is equal to କେତେ ହେଲା? 0, 8ରୁ 2 ଗଲେ 6, 3। Mn is equal to କେତେ? 360 ବାଇ 3 କି ନାଇଁ? 3 କାଟିଲେ 1, ଆକୁ 3 ଗଲେ 1, 2, 0, ସମାନ କେତେ ହେଇଗଲା? 120। ଆଉ ଗୋଟେ କଣ କରିବା? ସମୀକରଣ I କି ଡବଲ I ରେ ପକେଇଦବା ନାଇଁ କି? କୋଉଥିରେ ପକେଇବା? ସମୀକରଣ ଡବଲ I ନାଇଁ କି? କାର ମାନ? mn ର ମାନ ସମୀକରଣ କୋଉଥିରେ? ଡବଲ I ରେ ପ୍ରୟୋଗ କରାଯାଉ। ପ୍ରୟୋଗ କଲେ କେତେ ହବ? ଡବଲ I କଣ ଅଛି? Mn minus 8 n is equal to 24। ତ mn ବାହାରିଗଲା 120 minus 8n is equal to 24, minus 8n is equal to 24 minus 120, n is equal to କେତେ ହେଇଯିବ? 24 ଫେର କେତେ ହଉଛି? 6। ଏଠି ରହିଲା କେତେ? 1। 11ରୁ 2 ଗଲେ 9 ବାଇ ମାଇନସ୍ 8, ଏଟା ମାଇନସ୍ 6 ନେବେ କି ନାଇଁ? ତ n is equal to କେତେ ହେଇଯାଉଛି? କେତେ ହେଲା? N is equal to କେତେ କିରେ? ଆଗକୁ 9 8ରେ କାଟୁନ, 8 ଗଲେ 8 କେ 8, 8 କେ 8 ଗଲା 2 କି ନାଇଁ? Is equal minus minus plus ହେଇଗଲା, n is equal to 12। ତ m ର ମୂଲ୍ୟ କେତେ ହେଇଗଲା? ଯୋଉଟା mn କରିଛେ ମ, mn କେତେ ହେଇଗଲା? 120। ଆଉ ଗୋଟେ n is equal to 12। ହଁ, ଦେଖ, ତାହେଲେ n is equal to କେତେ ବାହାରିଲା? 12 ବାହାରିଲା। Mn କେତେ ବାହାରିଛି? 120। M ର ମୂଲ୍ୟ ଆମକୁ ପଚାରିଛି। ଦେଖୁନ, ଏଠି ପଚାରିଛି କଣ? N ବାହାରି କରିବା, n already ପାଇଗଲେଣି କି ନାଇଁ? ପଚାରିଛି m କେତେ। ତ m ଏଇ ଉପରକୁ କରିଦଉଛି। ଦେଖ, m is equal to mn is equal to କେତେ ହେଇଗଲା କି ନାଇଁ? ତ m is equal to 120 by n କି ନାଇଁ? M is equal to 120 by 12 ବାହାରିଛି। ଆଗକୁ କରିଦେଲେ କେତେ ହେଇଯାଉଛି? 10। M is equal to 10 ହେଲା। ତାହେଲେ ଏଇ ଚାପ୍ଟର ସରିଗଲା ନାଇଁ କି? ଏଥିରେ କିଛି ଅବୁଝା ରହିଲେ ଆମକୁ ମେସେଜ ବକ୍ସରେ ମେସେଜ କରିବ ଆଉ ଆମ କ'ଣ ଚ୍ୟାନେଲକୁ ଲାଇକ୍ କରିବ ଆଉ ସବସ୍କ୍ରାଇବ କରିବ। Thank you.